ନା, ଆଉ ରୁବି ପୁରା ସଜବାଜ ହେଇକି ପୁରା ଆସିଯାଇଛନ୍ତି ସାଙ୍ଗର ଭାଇ ବାହାଘର ପାଇଁ, ପୁରା ପ୍ରିପାରେସନ୍ ହେଇକି।
ଛାଣୁଛି। ଅଂଶିତା ଦେଖନ୍ତୁ, ଅଳତା ଲଗାଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ରୁବି ଅଂଶିତା ମନୋଜ ଏକ୍ସପ୍ରେସକୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ବଡ଼ମାନେ ପୂଜା ହୁଅନ୍ତି। ଦେଖନ୍ତୁ, ଅଂଶିତା କିଭଳି ଡ୍ରେସ୍ ପିନ୍ଧିଛି, ତା ଆଈ ଘରୁ ଆସିଛି।
ଆଉ ମୋ ବାବା ତ ଅଫିସ ଯାଇଛି।
ବାବା ଅଫିସ ଯାଇଛନ୍ତି। ତା ମନ ଦୁଃଖ, କାହିଁକିନା ମୋର ଛୁଟି ଅଛି, ତା ବାବାଙ୍କର ଅଫିସ ଆଜି ଖୋଲା ଅଛି। ଆମ ଘରେ ପିଠା, ଏଣ୍ଡୁରି ପିଠା, ଇଟିଲି ପିଠା ସବୁ ସରିଗଲାଣି। ଚାଲନ୍ତୁ ଦେଖିବା ଅଂଶିତା କେମିତି ସଜ ହେଇଛି ଆଉ ଆମର ପ୍ରସ୍ତୁତି, ପିଠାର ପ୍ରସ୍ତୁତି କେମିତି ହେଇଛି। ହାଏ କହିଦିଅ।
ହାଏ।
ଦେଖାଅ, ତମ ଡ୍ରେସ୍ ଟିକେ ଦେଖାଅ। ଅଂଶିତା, ତମକୁ ଡ୍ରେସ୍ କେମିତି ଲାଗୁଛି? ଅଂଶିତା, ଡ୍ରେସ୍ କେମିତି ଲାଗୁଛି? ନେଲ୍ ପଲିସ୍ ଲଗେଇଛି, ଅଳତା ଲଗେଇଛି, ସଜ ହେଇସାରିଲାଣି, ଖାଲି ପୂଜା ହବ। ଅଂଶିତା, ସାଙ୍ଗମାନଙ୍କୁ ହାଇ କହିଦିଅ। ଦେଖନ୍ତୁ, ଆମର ପିଠା ତରକାରୀ ସରିଲାଣି। ଠାକୁରଙ୍କ ପାଖରେ ଖାଲି ପୂଜା ହବ। ସୀତା, କୁନା ସବୁ ପୂଜା ହେବେ। ଅଂଶିତା ରେଡି? ଅଂଶିତା, ଅଂଶିତା ରେଡି? ଏଠି ଅନାଅ, ସାଙ୍ଗମାନେ ଡାକୁଛନ୍ତି ତମକୁ। ଅଂଶିତା କେମିତି ଦେଖାଯାଉଛି ସାଙ୍ଗମାନେ? ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ପୂଜା ହେବ। ଛାଣୁଛି। ଅଂଶିତା ଦେଖନ୍ତୁ, ଅଳତା ଲଗାଉଛି। ଅଂଶିତା ପୁରା ଖୁସି ଅଛି, ତାର ସ୍କୁଲ ଆଜି ଛୁଟି। ଦେଖନ୍ତୁ, ସାନ ବୋଉ ଆସି ସାରିଲେଣି। ଆର ବର୍ଷ ଆମ ପୁଅର ବି ପ୍ରଥମ ବର୍ଷ। ଦେଖନ୍ତୁ, କୁନା, ଅଂଶିତା ଦି ଜଣ ପୂଜା ପାଇଁ ବସିଛନ୍ତି। ଅଂଶିତା ଅନାଅ। ଅଂଶିତା, କୁନା।
ନିଜ ପୂଜା କରିଦେଲା।
ଅଂଶିତା ଅନା, ଅଂଶିତା।
ମୁଣ୍ଡରେ ପାଣି ଢାଳି ଦେ।
ବହୁତ ଖୁସି।
ଆରେ, ପୁରା ଢାଳି ଦେ ପାଣି।
ଏବେ ପୂଜା ହବ।
ପୁରା ଢାଳି ଦେ।
ପୂଜା ହେବା ପାଇଁ ମାଡ଼ ଗୋଳ ହେଇଗଲେଣି। ଅଂଶିତା କହୁଛି, ମୋତେ ଭୋକ ଲାଗିଲାଣି, ଜଲ୍ଦି ପୂଜା କର, ମୁଁ ଖାଇବି। ଗୁଗୁ, ଠାକୁର ପୂଜା ହବ।
ଗାଳି ଖାଇବି, ଗାଳି ଖାଇବି।
ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ବୋଉ ପୂଜା କରୁଛନ୍ତି।
ଚାଉଳ ଟିକେ, ଅରୁଆ ଚାଉଳ ପକେଇଲ।
ସେ ଇଏରେ ଖାଇସାରିଲାଣି। ଏତେ ଭୋକ ଲାଗିଲା ଯେ ଠାକୁରଙ୍କ ଭୋଗରୁ ନେଇକି ସେ ଖାଇସାରିଲାଣି।
ଥାଳି ଫାଳି ନାହିଁ।
ଏଇଟା ହୁଳହୁଳି ଦେଲୁ।
ଥାଳି ଦିହରେ ଦୀପ ତାକୁ ଥୋଇଦେଲେ ଭଲ ଦେଖାନ୍ତା।
ସିନ୍ଦୁର ଟିକେ।
ଥିରିବ।
ଚନ୍ଦନ ସିନ୍ଦୁର ଲଗାଇଲା କୁନା।
ଆଉ ଅଂଶିତାରେ ମୁଣ୍ଡରେ।
ସେଇଠୁ ପାଣି ଆଣି ଟିକେ ପକେଇ ରଖିବି।
ଥାଉ। ଫୁଲ ମାଉସୀ ଛିଣ୍ଡେଇକି ଟିକେ ପକେଇଲନି ସେଇ ଚାଉଳରେ।
କୋଉଥିରେ?
ତ ଏଇ ଗୋଟେ ଗୋଟେ ଏଇ ଗେଣ୍ଡୁ ଫୁଲ ତାଙ୍କ କାନରେ, ତା କାନରେ ଗୋଟେ ଗୋଟେ ଦେଇଦିଅ।
ନାଇଁ, ଦେଖ।
ନନା ହେଇଗଲେ ଆଜି, ନନା ଦି ଜଣ ଯାକ।
ଓମ୍ ସ୍ୱାହା।
ଓଁ ସ୍ୱାହା।
ଓମ୍ ନନା ଛୁଆଁ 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 ଛୁଆଁ।
ପୂଜା ହଉଛି ବୋଲି କେତେ ଖୁସି।
ଖାଅ, ନିଅ, ଗୋଟେ ଗୋଟେ ଖାଅ।
ଖାଅ, ମୁଣ୍ଡିଆ ମାର ସମସ୍ତଙ୍କୁ।
ନେ, ତୁ ଟିକେ ଖା। ତୁ କଣ ବାଁ ହାତରେ ନେ ତୁ।
ଠାକୁରକୁ ମୁଣ୍ଡିଆ ମାରିଥିଲ?
ଠାକୁର ମୁଣ୍ଡିଆ ମାର, ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ଯା।
ଅଂଶିତା, ଯା ଠାକୁର ଘରେ।
ଯା, ମୁଣ୍ଡିଆ ମାରି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବ ଯା।
ଯାଅ।
ସମସ୍ତେ ମୁଣ୍ଡିଆ ମାରି ସାର, ଖାଇବ ଯା।
ଆଗ ମୁଣ୍ଡିଆ ମାର।
ନା ନା, ଠାକୁର ଭୁଲ ହୁଏ। ଦେଖ, ଡାହାଣ ହାତରେ, ଡାହାଣ ହାତରେ, ଡାହାଣ ହାତରେ।
ଅଂଶିତା ମତେ ମୁଣ୍ଡିଆ ମାରିଲା, ତାପରେ ମାମା।
ଡାହାଣ ହାତରେ, ଡାହାଣ ହାତରେ।
ତାପରେ ବୋଉଙ୍କୁ ମୁଣ୍ଡିଆ ମାରିଲା, କୁନା ଭାଇକୁ, ସାନ ମାଙ୍କୁ।
ଡାହାଣ ହାତରେ।
କୁନା ବି ମୁଣ୍ଡିଆ ମାରିଲେ।
ଡହରି ଭଳିଆ ହେଲେ କଣ ହବ ନା? ଭାଉଜ ମୁଣ୍ଡିଆ ମାରି।
ତୁ ଖା, ଜେଜେ ରହିଲେ କରିବି।
ମତେ।
ଧନୁରେ ଏଠି ଖାଇକି ପାଣି ପିଇ ସାରିଲେଣି। ଦେଖନ୍ତୁ ଧନୁରକୁ, ଦେଖନ୍ତୁ, ଭୋଜିରେ ଖାଇକି ପୁରା ପାଣି ଫାଣି ପିଇ ସାରିଲେଣି। ତୁ ଖାଇସାରିଲୁଣୁ? ଆମେ ତ ଖାଇନୁ ଟୋଟାଲି ପର୍ଯ୍ୟନ୍ତ ନା। ଆଉ ରୁବି ପୁରା ସଜବାଜ ହେଇକି ପୁରା ଆସିଯାଇଛନ୍ତି ସାଙ୍ଗର ଭାଇ ବାହାଘର ପାଇଁ, ପୁରା ପ୍ରିପାରେସନ୍ ହେଇକି।
ଘରୁ ବାହାରୁଛନ୍ତି।
ଅଂଶିତା, ଏଇ ଆସ। ହଜି ଯାଇଥିଲା ଅଂଶିତା। ଅଂଶିତା ଏଠି ବାହାଘର ଭୋଜିରେ ହଜି ଯାଇଥିଲା, କାନ୍ଦୁଥିଲା ଏଇଠି।
ଘରୁ ବାହାରି।